ବ୍ରହ୍ମପୁର ସହର ଦେଇ ଗଞ୍ଜାମ ଜିଲ୍ଲା, ଯଦି ଦକ୍ଷିଣ ଓଡ଼ିଶା କଥା କହିବା ତାହେଲେ ମକର ସଂକ୍ରାନ୍ତି ଏକ ଧୁମଧାମରେ ପାଳନ କରାଯାଇଥାଏ। କାରଣ ଆପଣ ଜାଣିଥିବେ ଏଠି ବହୁ ପରିମାଣରେ ତେଲୁଗୁ ଭାଷାଭାଷୀ ଲୋକମାନେ ରହୁଛନ୍ତି। ଇଏ ଯେଉଁ ଆମେ ଦେଖାଉଛୁ ଚିତ୍ର, ଇଏ ଦେଖନ୍ତୁ, ବର୍ତ୍ତମାନ ବିଧାୟକ ଏବଂ ସାଂସଦ ଆସି ପହଞ୍ଚିଛନ୍ତି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ, ତେବେ ଇଏ ଏମାନଙ୍କର 3 ଦିନ ଧରି ଏ କାର୍ଯ୍ୟକ୍ରମ ରହିବ। ପ୍ରଥମ ବିଧାୟକ ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା? ଆଜି ଗୋଟେ ପବିତ୍ର ଦିନ, ଆଜି ଆସିଛନ୍ତି ପାଳନ କରିବା ପାଇଁ, କ'ଣ କେମିତି କ'ଣ ରହିଛି ତେଲୁଗୁ ଭାଷାଭାଷୀ?
ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ଭୋଗୀ ପାଳନ କରିବା ପାଇଁ ଆସିଛୁ ଏବଂ ମୁଁ ଅତ୍ୟନ୍ତ ଖୁସି। ଆଜି ବ୍ରହ୍ମପୁରରେ ଆପଣ ଜାଣନ୍ତି ଏଇଟା ସମସ୍ତଙ୍କର ଏ ପର୍ବ ଏବଂ ଭୋଗୀ ମକର ସଂକ୍ରାନ୍ତି ଆମେମାନେ ସମସ୍ତେ ପାଳନ କରିଥାଉ ଏବଂ ଆଜି ଆମର ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଆଜି ଭୋଗୀ ପାଳନ କରୁଛନ୍ତି ଏବଂ କାଲିକି ସେମାନେ ସଂକ୍ରାନ୍ତି କରିବେ। ଏବଂ ମୁଁ ଆଜି ସେ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମୁଁ ଅତ୍ୟନ୍ତ ଖୁସି ଆଜି ଆମେ ଭୋଗୀ ପର୍ବ ପାଳନ କରୁଛୁ।
ନିହାତି ଭାବେ ଯଦି କହିବା ତାହେଲେ ଇଏ ଗୋଟେ ଗଣପର୍ବ, ସମସ୍ତେ ଏଥିରେ ଆନନ୍ଦ ଉଲ୍ଲାସ, କେବଳ ଯୋଉ ତେଲୁଗୁ ସମ୍ପ୍ରଦାୟର ନୁହେଁ, ମେୟର ମଧ୍ୟ ଅଛନ୍ତି। କ'ଣ କହିବେ ମ୍ୟାଡାମ?
ରଜ, କୁମାର ପୂର୍ଣ୍ଣମୀ ଭଳି ମକର ସଂକ୍ରାନ୍ତି ମଧ୍ୟ ଗୋଟେ ଗଣପର୍ବ, ଯାହାକି ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସାଉଥ ଜୋନରେ ସ୍ପେଶାଲି ତେଲୁଗୁ ସମ୍ପ୍ରଦାୟ ବହୁତ ଲୋକ, ଯେଉଁମାନେ କି ମକର ଏବଂ ପୋଙ୍ଗଲକୁ ପାଳନ କରାଯାଉଛି ଏବଂ ଅତି ସୁନ୍ଦର ଭାବେ ପାଳନ କରାଯାଉଛି। ଆମେମାନେ ଆଜି ଖୁସିରେ।
ନିହାତି ଭାବେ ଗୋଟେ ସମସ୍ତଙ୍କର ଏଇଟା ଗୋଟେ ସମାଗମ ରହିଛି, ତ ଆପଣ ମଧ୍ୟ ଆସିଛନ୍ତି।
ନିହାତି ଭାବରେ ବହୁତ ଖୁସି ଲାଗୁଛି ଯୋଉ ତେଲୁଗୁ କମ୍ୟୁନିଟି ଆମକୁ ଡାକିକି ଆମକୁ ଯୋଉ ଦେଖାଉଛନ୍ତି ତାଙ୍କ କଲଚର, ତାଙ୍କ ଟ୍ରେଡିସନ, ତାଙ୍କର କଲଚର ଟ୍ରେଡିସନ କୋଉ ଭଳିଆ। ଆପଣମାନଙ୍କର ଯେମିତି ରଜ, କୁମାର ପୂର୍ଣ୍ଣମୀ ଏ ପର୍ବ ଅଛି, ଦଶହରା, ଆମର ବି ଏଭଳିଆ ଗୋଟେ ରହିଛି ଟ୍ରେଡିସନ।
ଗୋଟେ ରହିଛି 3 ଦିନ ଧରି ଗୋଟେ ଆନନ୍ଦ ଉଲ୍ଲାସ ଚାଲିବ। ଏ ଯୋଉ 3 ଦିନ ରହିଛି କଲଚର, ଏ 3 ଦିନରେ ଆଜି କ'ଣ କରାଯିବ? ଏଇ ଯୋଉ 2 ଦିନ ରହିଛି କ'ଣ କ'ଣ?
ସାର୍, ଏଇଟା 3 ଦିନ ନାହିଁ, 4 ଦିନ ପର୍ବ ଆମର। ଆଜି ଅଛି ଫାର୍ଷ୍ଟ ଡେ, କାଲିକି ହବ ସଂକ୍ରାନ୍ତି, ପରଦିନ କନୁମୁ, ତାପରେ ମୁକନୁମୁ, ଏମିତି 4 ଦିନ ଆମର।
ଆଜି ମୁଖ୍ୟତଃ କ'ଣ କ'ଣ କରାଯିବ?
ଆଜି ସାର୍ ଆମେ ଏଇଟା ଭୋଗି ପକାଉଛୁ ଏବେ, ତାପରେ ଆମର ଏଇଠି ପଙ୍ଗଲି ମାନେ ଗୋଟେ କ୍ଷୀରିଟା ରୋଷେଇ ହବ, ତାପରେ ସମସ୍ତେ ନାଚନ୍ତି, ତାପରେ ଖୁସିରେ ଖାଆନ୍ତି, ସମସ୍ତେ ନୂଆ ଲୁଗା ଗୁଡ଼ା ପିନ୍ଧିକି ସଂକ୍ରାନ୍ତି ଲକ୍ଷ୍ମୀକୁ ପୂଜା କରନ୍ତି ସାର୍।
ନିହାତି ଭାବେ ଦେଖୁଥିବେ ଯେଉଁଭଳି ଭାବେ ଯୋଉ ଭୋଗୀ କାଠ ରହିଛି ତାହାକୁ କିଭଳି ଭାବେ ସାଂସଦ ଏବଂ ବିଧାୟକ, ମେୟର ମାନେ ସେ ତାହାକୁ ଜଳାଉଛନ୍ତି, ନିଆଁ ତାରେ ଅଗ୍ନି ସଂଯୋଗ କରୁଛନ୍ତି ଏବଂ ଏହାପରେ ଯୋଉ ଭୋଗୀ ଜଳିବ ଏବଂ ତାପରେ ତାଙ୍କର ଯୋଉ ପରମ୍ପରା ରହିଛି କ୍ଷୀରି ଯୋଉ ରନ୍ଧାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପରେ ପରେ ତାଙ୍କର ଇଏ 3-4 ଦିନ ଧରି ଗୋଟେ ଧୁମଧାମରେ ପାଳନ କରିବେ। କେବଳ ଯେ ତେଲୁଗୁ ସମ୍ପ୍ରଦାୟର ନୁହେଁ, ଏଠି ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଯଦି କହିବା ତାହେଲେ ଇଏ ଗୋଟେ ଗଣପର୍ବ ଏବଂ ଯେଉଁଭଳି ଭାବେ ଏ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ପର୍ବକୁ ଅତ୍ୟନ୍ତ ଧୁମଧାମ ଭାବରେ ପାଳନ କରାଯାଉଛି।